ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ କହି ରଖିବି, ଖବର ଆଲୋଚନା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆମେ ଆପଣଙ୍କ ସହ ସିଧାସଳଖ ଯୋଗାଯୋଗରେ ରହିପାରିବୁ, ନ୍ୟୁଜ୍ଟିକୁ ପ୍ରଥମ ଶୁଣିବାର ସୁଯୋଗ ପାଇପାରିବେ। ତ କହି ରଖୁଛି, ଭିଡ଼ିଓଟିକୁ ସେୟାର କରି ମଧ୍ୟ ଅନ୍ୟ ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଦେଖନ୍ତୁ, ଏଇ ଚିଠିଟି ଆସିଛି Office of the Block Education Officer ବରୀର। Letter number ମଧ୍ୟ ରହିଛି ଏଠି, ଡେଟେଡ୍ ରହିଛି in pursuance of the approval accorded from the Director Elementary Education, Elementary Educationଙ୍କର director approval ଅନୁସାରେ following level 4 headmasters are hereby promoted to the rank of level 3 cadre headmaster of government upper primary schools. ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣମାନଙ୍କର ଏଇ ଲିଷ୍ଟଟି, ଏଇ ଟିଚର ମାନେ ଯେଉଁମାନେ ଲେଭେଲ୍ 4ରେ ଥିଲେ, ସେମାନଙ୍କୁ ଲେଭେଲ୍ 3କୁ ପ୍ରମୋସନ୍ ଦିଆଯାଇଛି। ଖୁସିର ଖବର ଯେ ସେମାନେ ବର୍ତ୍ତମାନ ଲେଭେଲ୍ 3 ହେଡ଼ମାଷ୍ଟର ହୋଇଯାଇଛନ୍ତି। ତ ସେମାନଙ୍କୁ ପ୍ରମୋସନ୍ ମିଳିଛି, ପଦୋନ୍ନତି ମିଳିଛି। ତ ମୋଟ 18 ଜଣଙ୍କୁ ମିଳିଛି ଏଇ ପଦୋନ୍ନତି ଏବଂ ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ରହିଛି, ନେମ୍ ରହିଛି ଲେଭେଲ୍ 4 ଟିଚର, ଆଉ name of the institution presently working, ଆଉ name of the present posting. ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଲେଭେଲ୍ 3ର କାଟେଗୋରୀ, ଗୋଟିଏ କାଟେଗୋରୀ ରହିଛି। ଏଟା ହେଉଛି ଅପର ପ୍ରାଇମେରୀ ହେଡ଼ମାଷ୍ଟର। ଆଉ ଗୋଟିଏ କାଟେଗୋରୀ ଅଛି, ଆମେ ଦେଖିବା। ତ ଦେଖନ୍ତୁ, ଇଏ ବି ସେଇ Office of Education Officer Bari, dated 7th October 2020। ତ ରହିଛି ନମ୍ବର 4 1412। ସେ ବି ସେମ୍ ପ୍ରମୋସନ୍ ଅର୍ଡ଼ର ରହିଛି। ଏଠି ଚାରି ଜଣ ଯାଇଛନ୍ତି ଲେଭେଲ୍ 4 ଲେଭେଲ୍ 3କୁ, government primary school headmaster level 3 କ୍ୟାଡରକୁ। ତ ଚାରି ଜଣ ଯାଇଛନ୍ତି ଆଉ ସେମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ଏହା ବି ମଧ୍ୟ ଗୋଟିଏ ଖୁସିର ଖବର। ତ ଦେଖିବା ତା ପରବର୍ତ୍ତୀ ଖବର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସିଯାଇଛି, ଶୋକଜ୍ ଏବଂ ୱିଥହେଲ୍ଡର ଧମକ ଯେଉଁ ଅନଲାଇନ୍ ପାଠପଢ଼ା ପାଇଁ। ତ ଦେଖିବା ସେଇ ବିଷୟରେ ଆଲୋଚନା। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀ ଆଉ ରହିଛି 7415, ଡେଟେଡ଼ ହେଉଛି 8/10/2020। ତ ଦେଖନ୍ତୁ, ଏଠି କ'ଣ ରହିଛି। To the Block Education Officer Nimapada, ନିମାପଡ଼ାର ବ୍ଲକ ବିଇଓଙ୍କୁ ଚିଠିଟି ହେଇଛି। ସବଜେକ୍ଟ ରହିଛି non implementation of online classes. ଯେଉଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଅନଲାଇନ୍ କ୍ଲାସେସ୍ ଇମ୍ପ୍ଲିମେଣ୍ଟ ହେବା କଥା, ସେଇ ସବଜେକ୍ଟ ରିଗାର୍ଡ଼ିଂ ରହିଛି ଚିଠିଟି। Sir, I would like to inform you that on review of online classes by Honorable Minister, School and Mass Education, Odisha, it is learnt that online classes are not taken by teachers of your block, for which displeasure was expressed by Honorable Minister SME. ତ ଏହାର ଅର୍ଥ ହେଉଛି, ମହାଶୟ, ଆପଣମାନଙ୍କୁ ଜଣାଇ ଦିଆଯାଉଛି କି ଯେ ଆପଣଙ୍କ ବ୍ଲକରେ ବିଇଓମାନଙ୍କୁ ଏଇଟା ଆଡ୍ରେସ୍ କରାଯାଇଛି, ଆପଣମାନଙ୍କ ବ୍ଲକରେ ଟିଚରମାନେ ଅନଲାଇନ୍ କ୍ଲାସ୍ ନେଉନାହାନ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କର ଅନୁସନ୍ଧାନରୁ ଜାଣିପାରିଛନ୍ତି ଏବଂ ସେ ବହୁତ ମର୍ମାହତ ଏଥିପାଇଁ। Therefore, it is instructed by Honorable Minister and S&ME to withhold the salary of teachers, CRCC and BRCC till next review. Accordingly, you take steps for the said purpose to withhold the salary. ତ ତେଣୁ ଏସ୍ଏମ୍ଇର ମିନିଷ୍ଟର, ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସାଲାରୀ ୱିଥହେଲ୍ଡ କରିବା ପାଇଁ ବିଆରସିସି, ସିଆରସିସି, ତ ନେକ୍ସଟ ରିଭ୍ୟୁ ପର୍ଯ୍ୟନ୍ତ, regarding not taking up online classes. ତ ନିଶ୍ଚିତ ଭାବେ ଏହା ଏକ ଦୁଃଖର ବିଷୟ, ଭାବିବାର ବିଷୟ। ତ ଦେଖନ୍ତୁ, ସେଇଟା ମଧ୍ୟ ବ୍ଲକ ଏଜୁକେସନ୍ ଅଫିସର ନିମାପଡ଼ା ଫରୱାର୍ଡ଼ କରିସାରିଛନ୍ତି। Copy to all ABO, CRCC, elementary ହେଡ଼ମାଷ୍ଟରମାନଙ୍କୁ ଦିଆଯାଇଛି ଚିଠିଟି। ତ ନିଶ୍ଚିତ ଭାବେ ଏ ଗୋଟିଏ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଦେଖନ୍ତୁ, ପୁଣି ରଖିଛି ଯେ ଅଲରେଡ଼ି ମୁଁ କହିସାରିଥିଲି ଆପଣମାନଙ୍କୁ, ସଫେଇ ପାଇଁ ନିର୍ଦ୍ଦେଶ, ସ୍କୁଲ ଖୋଲିବାକୁ ସରକାରଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଭିଡ଼-19 ଅଭିଯାନରେ ସମସ୍ତ ଶିକ୍ଷକଙ୍କୁ ସାମିଲ କରାଯିବ, ପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। 19 ପୂର୍ବ ସ୍ଥିତିକୁ ଆଣିବା ଉପରେ ଗୁରୁତ୍ୱ।
ହେଡ଼କ୍ୱାର୍ଟର ଛାଡ଼ି ନଯିବାକୁ ଶିକ୍ଷକମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଏମିତି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ ପୁଣି ଆସିବି ମୁଁ ଆପଣଙ୍କ ସାମ୍ନାକୁ। ତ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।